ବ୍ଲଗକୁ ଢେର ସାରା ସ୍ୱାଗତ ଜଣାଉଛି। ଆପଣମାନେ ତ ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗକୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମର ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେହେତୁ ମୋ ଦେହ ଖରାପ ଥିଲା ଟିକେ, ଏବେ ଟିକେ ଭଲ ଲାଗୁଛି। ଏବେ ଗୋଟେ ଚ୍ୟାଲେଞ୍ଜ ହେବ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି।
ଜୟ ଜଗନ୍ନାଥ।
ଚାଲ, ପାପଲୁ ଆଉ ରିଚୁ, ପିହୁ ସମସ୍ତେ ଷ୍ଟାର୍ଟ କରିବେ ଆଜି। ତ ସାଙ୍ଗମାନେ, ଆମର ଚ୍ୟାଲେଞ୍ଜ ଅଛି ଆଜି କୋବି ଚ୍ୟାଲେଞ୍ଜ, କୋବି ପକୋଡ଼ା। ରିଚୁ ଆଉ ପିହୁ ତାକୁ ଖାଇବେ। କେତେ କେତେ ମିନିଟରେ ଖାଇବେ?
ଦି ଜଣ ଲୋକ, ଆଉ ଗୋଟେ ଲୋକ ହଉଛି ଭୂତ।
ଆଉ ଗୋଟେ ଲୋକ ଭୂତ। ଭୂତ କିଏ?
ମୁଁ।
ମୁଁ କେତେଟା ଲାଗି ଦେବି କୁହ?
ପାଞ୍ଚଟି ନାଇଁ, ଚାରୋଟି ଠିକ ଅଛି, ଚାରିଟା ଦେ।
ଚାରିଟା।
ବଡ ବଡ।
ବଡ଼ ବଡ଼ ଗୁଡ଼ା କୁଆଡ଼େ ଗଲା?
ଏଇଟା ଛୋଟଟା ହେଇଛି, ଏଇଟା ନେଇଯା, ବଡ଼ଟା ତ।
ର, ସେଇଭଳିଆ ଆମେ ସେଇଭଳିଆ ଦେଇଦେବା, ମେକଅପ୍ କରିଦେବା ହେଲା।
ଆଉ ଗୋଟେ ଛୋଟିଆଟା।
ରୁହ, ଦିଆଯିବ। ଛୋଟଟା ଦେଲେ କେମିତି ହବ?
ଆଉ ଏଇଟା ଛୋଟିଆଟା ମିଳା ହେଇଛି। ଗୋଟେ ଛୋଟିଆ ଛୋଟିଆଟା ଦଉଛୁ।
ମୁଁ ସେ ଗୋଟିଏ ସାଇଜର ହିଁ ଦେବି, ହେଲା।
ମୋଟି।
ହେଲା।
ଅନାଲୋ, This is unfair.
ତ ଖାଲି ଦେଖିଲା ଆଉ।
ସାଇଜ।
ନାଇଁ ମା, ତିନିଟା ଦେ।
ସେ ଖାଲି ସାଇଜ ଦେଖିଲା।
ସାଇଜ ଆଉ କଣ ଦେଖିଲା?
ମା, ତୁ ଚାରିଟା ଦଉଛୁ। ଏ ଚାରିଟା ଆଉ କେତେ ମିନିଟ୍?
ଚାରିଟା ଦେବିନି ମ, ଅଧିକ ପ୍ରାଇଜ ଅଛି ବା। ହଁ, ଆମର ଗୋଟେ ଅଛି, ପ୍ରାଇଜ ଅଛି। ଯିଏ ଜିତିବ ତା ପାଇଁ ପ୍ରାଇଜ ଅଛି।
କେତେ ଟଙ୍କାର?
ସେ ମୋ ବାପ ତ କଣ ପଇସା କହିବି ଆହୁରି।
ନା ମା, ପ୍ଲିଜ ଦେନି, ମୁଁ ଖାଇପାରିବିନି ସତରେ।
ତୁ ନ ଖାଇପାରିଲେ ତୁ ହାରିବୁ।
ମୁଁ ଖାଇବି, ମୁଁ ଏ ପେଟ ନା ଗାଡିଆ ମା?
ଏଥିରେ ଗୋଟେ ରଖିବା ଆମେ ତିନିଟା ଲଙ୍କା। ଲଙ୍କା ବି ଶେଷ କରିବାକୁ ପଡିବ।
ମୁଁ ଖାଇବିନି।
ହେଁ? ନା, କଞ୍ଚା ନିଅ। ଏଇଟା ତୁମର।
ନାଇଁ, ଗୋଲୁକୁ ତ ଭାରି ଛୋଟ ଦିଆହେଇଛି।
ଏଇଟା ତୁମର।
ନାଇଁ, ଏଇଟା ଅନଫେୟାର ହେଇଛି ଆମ ସାଙ୍ଗରେ।
ହଁ, ତାକୁ ଆଉ ଗୋଟେ ଦେଇଦେବା।
ଏଇଟା ହଉଛି ବଡଟେ। ହଁ।
ଦେଖ, ତୋ ଆଖି ଆଗରେ ତାକୁ ଆଉ ଗୋଟେ ଦେବି।
ହଁ, ଦେଇଦିଅ।
ଓକେ।
ଦିଅ ଦିଅ। ଗୋଲୁ ତ ଗିଳିଆ ମଣିଷ। କଣ ଫଟୋଟା କେତେ 3 ମିଲିୟନ ଇୟର୍ସ ଲେଟର।
ତ ଷ୍ଟାର୍ଟ କରିବି? ହେଁ? କେତେ ମିନିଟ୍ ଦିଆଯିବ?
4 ମିନିଟ୍।
ହଁ, ଏଇ ଟଙ୍କା ପକୋଡ଼ାକୁ ଏତେ ମିନିଟ୍?
ହଁ, ମୁଁ ନାଇଁ, 5।
2 ମିନିଟ୍।
ନାଇଁ, 2 ମିନିଟ୍ ହବନି।
2
ଖାଇଲି।
ଗୋଟେ ମିନିଟ୍।
ସେଇଟା ଅଧିକ, ହଁ।
ଗୋଟେ ମିନିଟ୍ ଟାଇମ୍ ଦିଆଯାଏ।
ନା, ଗୋଟେ ନୁହଁ, 2 ମିନିଟ୍ ଦବା ତାଙ୍କୁ ଆଉ।
ନା, 1 minute 30 second, perfect time.
1 minute 30 second, okay.
30 second.
ମୁଁ ଷ୍ଟାର୍ଟ କଲି, ରୁହ।
ଜଲ୍ଦି।
1, 2, ହେଇଠି ଖାଇଲା। 1, 2, 3, start. Sauce ବି ସାରିବାକୁ ପଡ଼ିବ।
ହୁଁ।
ଧୀରେ ଧୀରେ ଧୀରେ। ସସ୍, ଯିଏ ଜିତିବ ପ୍ରାଇଜ ଅଛି। ରିଚା, ରିଚା, ଆରେ ଚିୟର ଅପ୍ କରେ।
ଲାଗୁଛି ରିଷିଟା ଫାଷ୍ଟ ହବ।
ରିଚା, ରିଚା।
30 ସେକେଣ୍ଡ ହେଇଗଲା।
ନାଇଁ, ତିନି ତିନି ଜଣଙ୍କ ଉପରେ ଲଗେଇବା।
ଆରେ ନାଇଁ, ତୁ ମୁଁ କହୁଛି ତାଙ୍କୁ।
ମୁଁ ରିଷି ଉପରେ ଲଗେଇବି, ଇଏ ସିଏ ଜିତିବ। ତମର କିଏ? ତମର କିଏ ଜିତିବ? ତମର ପିହୁ ଆଉ ୟାର ନଣ୍ଡୁର ରିଚା।
ମୋର ପିହୁ ଜିତିବ, ପିହୁ ଜିତିବ।
50 ସେକେଣ୍ଡ ହେଇଗଲା।
ଜମା ଜିତିବନି। ଧୀରେ ଧୀରେ, ପାଟିରୁ ସରିବାର ଅଛି। କିନ୍ତୁ ଫୁଲୁକା କରିକି ହବନି, ପୁରା ଫିନିଶ ହେଇଥିବ ପାଟିରୁ।
ଗୋଟେ ମିନିଟ୍ ହେଇଗଲା।
ତୁ ବେଗ ଖା, ସରିଯିବ।
ତମେ ଗୋଟେ
ରିୟା, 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 ବେଗ ଖା, ବେଗ ଖା।
ଗୋଟେ ମିନିଟ୍ ହେଇଗଲା।
ହେଇଗଲା।
10 ସେକେଣ୍ଡ, ଗୋଟେ ମିନିଟ୍ 10 ସେକେଣ୍ଡ, ଆଉ 20 ସେକେଣ୍ଡ ରହିଲା।
ହେଇଗଲା। ପାଟିରୁ ପୁରା ସରିବାର ଅଛି, ପୁରା ସସ୍ ମାନେ ଚାଟିଥିବ, ପାଟିରୁ ସରିବାର ଅଛି।
ବାନ୍ତି କରନି କି?
3, 4, 5, 6, 7, 8, 9, 10, stop.
ହେଇଗଲା। Stop. ମୁଁ ଅଧିକା କରିଦେଇଛି। ହେଁ?
ରିଷି ଜିତିବ।
ରିଚି ୱିନର।
ଖାଇବିନି।
ଆଉ ଗୋଟେ ବଳିଲା। ୱିନର ହେଲା ପରେ ବି କହୁଛି ଆଉ ଖାଇବ।
ଖାଇବିନି।
ତୁମେ ଖାଅ।
ଖାଇବି।
ହେଇଗଲା।
ମୋ ସରିଗଲା।
ତୁ ସାରିପାରିଲୁନୁ, ତୋଠୁ ପ୍ରାଇଜ୍ ଗଲା।
ପ୍ରାଇଜ ମୋର।
ରିଷି ନେଇଗଲା ପ୍ରାଇଜ୍।
ଅନା, 2 ଟଙ୍କିଆ ଚକୋଲେଟ ଆଣିକି ଧରେଇ ଦଉନୁ।
ପ୍ଲେଟ୍ ଦେଖା, କାହାର କେତେ ବଳିଛି।
ମୁଁ ତ ତୋ ପ୍ଲେଟ୍ ଦେଖା। ପିଉର ଅଛି। ରିଷି ପୁରା ଚାଟି ଦେଇଛି ସମସ୍ତିଙ୍କୁ।
ଏଟା ରାକ୍ଷସଟା।
ଆମେ ଜାଣିକି କହିଲା ମୁଁ ରିଷି ସାଇଡ୍ ନେବି, କାହିଁକି ନା ରିଷି ଜିତିବ, ତ ମୁଁ ରିଷି ସାଇଡ୍ଟା ନେଲେ।
ସେଟା ସତରେ ରାକ୍ଷସଟା, ତୁ କଣ ଖାଉଛୁ? ତୁ ରାକ୍ଷସଟା କି?
ମୁଁ ଜାଣିଛି କିଏ ଜିତିବ ବୋଲି।
ହଉ, ରିଷି ଜିତିଲା,
ମୁଁ ତ ଆଗ କହିଥିଲି ମୁଁ ଜିତିବି।
ତାକୁ ପ୍ରାଇଜ୍ ଦିଆଯିବ। ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି। ଆମର ମୋବାଇଲକୁ ଥୁଆ ହେଇଥିଲା ବାଇଗଣ
କୋବି ଗୁରା କ୍ୱାଲିଟି ବଢିଆ।
ଆଉ ଦଉନୁ।
ପରେ।
ଦେଶୀ ଯୁଗାଡ଼ ମାମା।
ଦେଶୀ ଯୁଗାଡ଼।
ଆଉ ଦଉନୁ।
ଆହୁରି ଖାଇବୁ?
ହଁ, ମତେ ବି ଦେ।
ନଉନୁ, ନେ।
ଆରେ ମତେ ଦେ, ମତେ। ମୁଁ ସସ୍ ସରିନି।
ଏଇ ଦିଟା ନିଅ, ସେ ଖାଇବନି।
ମତେ ଦେଇଦିଅ। ଦେ ଦେ ଦେ।
ନିଅ।
ମତେ ଦେଇଦିଅ। ଏଟା ମୋର।
କୋବି ନିଅ, କୋବି।
ମତେ ବି ଦେଇଦିଅ କୋବି।
ଚାରିଟାକୁ 10 ଟଙ୍କା କୋବି ପକୋଡ଼ା।
ଆମେ ଖାଇଲୁ।
ଯିଏ ଖାଇବ ଆସ।
ଆମେ ତ ସସ୍।
ଏ, ତୁ ପଇସା ଦବୁ, କୋବି ଖାଇଲୁ।
ମୋ ପଇସା।
କୋବି ଖାଇଲୁ ଆଉ
ମୁଁ ଜିତିଲି।
ମାନେ ଜିତିଲା ମାନେ ସେ ପୁରା ରାଜା।
ନାଇଁ ନାଇଁ, ସେ ଯୋଉ ତକ ଜିତିଥିଲା ଏଇ ଦର ପଇସା ଦବନି, ବର୍ତ୍ତମାନ ଯେତିକି ଖାଉଛି ସେଇ ଦର ପଇସା ଦବ।
ହଁ, କେତେଟା ପିସ୍ ଦିଆ ହେଇଛି ଦେଖିଲୁ?
1, 2, 3, 4, 5, 6।
ଛଅଟା ପିସ୍। ଆମର ଚାରିଟାକୁ 10 ଟଙ୍କା, ତେଣୁ ତାକୁ 15 ଟଙ୍କା ଦେଇଦବ।
ଛଅଟାକୁ 15 ଟଙ୍କା ଦବ ଆଉ।
ମାନେ ନିଜ ଘରେ ପଇସା।
ହଁ, ତୁ ବି ଦବୁ।
ମୁଁ ନେବିନି।
ଆଉ ମୁଁ କଣ କରିବି? ତୁ ତ ଦବୁ ପଇସା।
ନା।
ମୁଁ ପୁଣି ଆହୁରି ମୋର କୋବି ଖାଲି ହେଇଗଲାଣି, ମୁଁ ଆଉ ଦେବିନି।
ମାମା।
ଏରା ଆମେ ଖାଇବୁ।
ମାମା।
ମାମା କହିଲେ କଣ ହବ? ଭାତ ଖାଇବୁ?
ଇଏ ଗୋଟେ ଅଛି ଆଉ।
ପେଟରେ ଆଉ ଗୋଟେ ରିଷି ଅଛି।
ଏଟା ସତ କଥା।
ତୋ ପେଟ ଭାବିଲା କାହିଁକି କିଛି କହିଲନି? କୋବି ପକୋଡ଼ା କେମିତି ଲାଗୁଛି? ମୁଁ ତ ଗୋଟେ ଥର ଖାଇକି ଦେଖି କେମିତି ଲାଗୁଛି।
ମୁଁ ତ ଆଗ
ତମେ ତ ମୋତେ ଦେଲନି।
ମୁଁ ତ ଆଗ କହିଦେଇଥିଲି ମୁଁ ଜିତିବି।
ଚାଲନ୍ତୁ, ମୁଁ ବି କୋବି ପକୋଡ଼ା ଖାଇଲି। କୋବି ପକୋଡ଼ା ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। ମୁଁ କରିଛି, ମୁଁ ନିଜର ତାରିଫ କରୁଛି। ପାପୁଲ ସେଠି କୋବି ପକୋଡ଼ା ଖାଇକି ଆହୁରି ସେ କହିଲାଣି ଭାତ ଖାଇବ ବୋଲି। ଆଉ ପିଉର ତ ଏଠି କୋବି ପକୋଡ଼ା ଖିଆ ଚାଲିଛି।
ଆଉ ଖାଇବି।
ଆଉ ରିଚୁ ତ ଏତିକିରେ ବନ୍ଦ କରିଦେଲା। ତୋ ନା ଗାଡିଆ, ତୋର କିରେ ରିଷି?
ମାମା।
ସମୁଦ୍ର।
ମାମା।
କୋବି ପକୋଡ଼ା ସରୁ ସରୁ ପାମ୍ପଡ଼ ଆରମ୍ଭ ହେଇଗଲା।
ଓଲା।
ତାକୁ ମଶା କାମୁଡ଼ିଲାଣି, ସେ କିନ୍ତୁ ମଶାକୁ ବାଡ଼େଇକି ପାମ୍ପଡ଼ ଖାଉଛି।
ମୁଁ କୋବି ପକୋଡ଼ା ଚାରୋଟି ଖାଇଥିଲି, ଏବେ ପାମ୍ପଡ଼ ଖାଉଛି।
ଆଚ୍ଛା,
ଆରେ ହେ।
ଗୋଲୁ କୋବି ଖାଇସାରିକି ତରକାରୀ 5 ଥର ଖାଇକି ପାମ୍ପଡ଼ 2ଟା ଖାଇସାରିଲାଣି।
ଷ୍ଟାର୍ଟ ହେଇନି।
ଭାତ ଖାଇଛୁ ମିଛ କହୁଛ। ଲୋକ ଗୋଲୁ ଖାଇଲାଣି ଚିଲି ଚିକେନ ଫ୍ରାଏଡ ରାଇସ୍। ତୁ ଖାଇଥାନ୍ତୁ ତ କହିବୁ। ଏଇ ହେଇ କିଚେନ କି କହୁଥିଲା।
କଣ କହିଲା?
କିଚେନ ଚିଲି ଚିକେନ ହଉଛି। Veg fried rice, chicken fried rice, mixed fried rice, chilli chicken fried rice. ମଶା।
ଆମେ ବ୍ଲଗ୍ଟାକୁ ବି ଏଇଠି ରଖିନେବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ। ବାଏ।